ହ୍ୟାଲୋ, ଓ ୟସ୍, ଓକେ, କାମ ସବୁ ଠିକଠାକ ହେଇଯାଇଛି ତ? ଠିକ ଅଛି, ରହୁଛି।
ଆରେ ମୋହନ, ଏ ଆଟାଚଟା କାହାର?
କଥା କ'ଣ କି ବାପା, ମୁଁ ଇଣ୍ଟରଭ୍ୟୁ ସାରି ଘରକୁ ଫେରୁଥିଲି। ମୁଁ ଯେଉଁ ଅଟୋରେ ଆସୁଥିଲି, ସେଇ ଅଟୋରେ ଆଉ ଜଣେ ପ୍ୟାସେଞ୍ଜର ଆସୁଥିଲେ ଆଉ ସେଇ ପ୍ୟାସେଞ୍ଜର ତାଙ୍କ ଷ୍ଟପେଜରେ ଓହ୍ଲାଇ ତାଙ୍କ ଘରକୁ ଚାଲିଗଲେ। ହେଲେ ଏଇ ଆଟାଚଟା ସେ ଅଟୋରେ ଛାଡ଼ି ଦେଇଗଲେ। ମୁଁ ବାଧ୍ୟ ହେଇ ଆଟାଚକୁ ସାଙ୍ଗରେ ନେଇ ଆସିଲି। ଯଦି ସେ ଖୋଜିବେ, ଆମେ ତାଙ୍କୁ ଦେଇଦେବାନି?
କିନ୍ତୁ ମୋହନ, ଆରେ ସେ ଆଟାଚ ଭିତରେ କଣ ଅଛି?
ସାନ ବାବୁ, ଏଥିରେ କ'ଣ ଅଛି ମୁଁ କିଛି ଜାଣିନି ସାନ ବାବୁ।
ମାନେ? ଅଥଚ ତୁମେ ଜାଣିନ, ନେଇ ଆସିଲ କେମିତି?
ସାନ ବାବୁ, ସେ ଅଟୋରେ ଛାଡ଼ି ଦେଇଗଲେ, ମୁଁ ସେଥିପାଇଁ ନେଇ ଆସିଲି। ଏଥିରେ କ'ଣ ଅଛି ମତେ ଟୋଟାଲ ଜଣା ନାହିଁ ସାନ ବାବୁ।
What?
ନମସ୍କାର ଚମ୍ପତି ବାବୁ।
ନମସ୍କାର, ନମସ୍କାର ଇନ୍ସପେକ୍ଟର। ଆପଣ ହଠାତ୍ ମୋ ଫ୍ଲାଟରେ କଣ ହେଇଛି?
କ୍ରାଇମ୍ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
What? Crime ପୁଣି ମୋ ଫ୍ଲାଟରେ?
ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣ ଫ୍ଲାଟରେ କ୍ରାଇମ୍ ଚାଲିଛି।
କଣ କହୁଛନ୍ତି ଇନ୍ସପେକ୍ଟର?
ମୁଁ ଯାହା କହୁଛି ଠିକ କହୁଛି ଚମ୍ପତି ବାବୁ।
ମାନେ?
ଆପଣ ଏ କଣ କହୁଛନ୍ତି ପୋଲିସ ବାବୁ?
ମୁଁ ଯାହା କହୁଛି ଠିକ କହୁଛି ଚକ୍ରା ବିଷୋୟୀ।
ଜାଣିଛ, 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 ଆଗାମୀ କୁରୁକ୍ଷେତ୍ର ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ବାତୁଳ ଶକୁନି ସହିତ ମନ୍ତ୍ରଣା କରୁଛି, ମନ୍ତ୍ରଣା। ଏ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ତୁ କେବେ ବଞ୍ଚିବୁନି। ଧର୍ମର ଜୟ ଯୁଗେ ଯୁଗେ ହବ, ଯୁଗେ ଯୁଗେ। ଏଇ ଶୁଣ, ଶୁଣ, କୁରୁକ୍ଷେତ୍ରର ମହାନାୟକ ପ୍ରଭୁ ଶ୍ରୀକୃଷ୍ଣ କେମିତି ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି ଗୀତାର ବାଣୀ ଶୁଣାଉଛନ୍ତି, ଗୀତାର ବାଣୀ।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏ ପାଗଳ, ଏଇ ମତେ ଗୀତା ଭାଗବତ ବାଣୀ ଶୁଣଉଛୁ? ଶଳା ପାଗଳ କହୁଛି।
ଏଇ ମାଳିକା ପଡ଼ିଛି, ମାଳିକା, ମାଳିକା। ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର। ସର୍ବେ ହୋଇବେ ଅଳ୍ପାୟୁଷ, କାଳ ସକଳେ ଯିବେ ନାଶ। ପୃଥିବୀ ହୋଇବ ଗୋଳକଣ୍ଡା, ନାଚିବେ ମଦନ ଭୂଷୁଣ୍ଡା। ଏଇ! ତମ ଭଳି ମଦନ ଭୂଷୁଣ୍ଡା ମାନେ କେହି ବଞ୍ଚିବେନି। ସମସ୍ତେ ମରିବେ, ସମସ୍ତେ ଗୋଟି ଗୋଟି କରି ମରିବେ।
ତୁମ ନାଁ ଚକ୍ରା ବିଷୋୟୀ?
ହଁ ଆଜ୍ଞା, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୋୟୀ।
ଆଉ ତୁମ ନାଁ ମୋହନ ବିଷୋୟୀ?
ହଁ ଆଜ୍ଞା।
You under arrest.
ହେଲେ ସାର୍, ମୋର ଅପରାଧ କ'ଣ?
ବ୍ରାଉନ ସୁଗାର କାରବାର କରୁଥିବା ତୁମେ ଜଣେ କ୍ରିମିନାଲ। ଆଉ ପ୍ରମାଣ ଅଛି ସେ ଆଡ୍ରେସରେ।
ସାର୍।
କନେଷ୍ଟବଳ, ଆଡ୍ରେସ ସର୍ଚ୍ଚ କର।
ହେଲେ ସାର୍, ସେ ଆଟାଚ ବାବଦରେ ମୁଁ କିଛି ଜାଣିନି।
ଆରେ କିଛି ଜାଣିନୁ? ତା ବାପା ପୁଅ ଦିଟା କେମିତି ଜନ୍ମ ହଉଥିଲ ବେ?
Sir, drugs.
Sir, ମତେ ବିଶ୍ୱାସ କରନ୍ତୁ ସାର୍, ସେ ବିଷୟରେ ମୁଁ କିଛି ଜାଣିନି ସାର୍। ମତେ ବିଶ୍ୱାସ କରନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନି ସାର୍।
କନେଷ୍ଟବଳ, ଆରେଷ୍ଟ ହିମ୍।
ହେଲେ ସାର୍।
ପୋଲିସ ବାବୁ, ଆପଣ ସାନ ବାବୁ, କଣ ହେଇଛି? ମୋ ଭାଇକୁ ଏମାନେ ଆରେଷ୍ଟ କରୁଛନ୍ତି କାହିଁକି? କଣ କରିଛି ମୋ ଭାଇ?
ତୋ ଭାଇ କ୍ରାଇମ କରିଛି। ତୋ ଭାଇ ଡ୍ରଗ୍ସ କାରବାର ସହିତ ଜଡ଼ିତ ଅଛି।
ନାଇଁ, ଏକଥା ମିଛ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ଏ ବିଶାଳ ପର୍ବତରେ ଟଳି ଯାଇପାରେ, ହେଲେ ମୋ ଭାଇ ଯେ ଏଭଳି ଭୁଲ କରିଥିବ
ଭୁଲ କରି ଦୋଷୀ ସାବ୍ୟସ୍ତ ହେଇସାରିବା ପରେ ସାଧୁ ବୋଲି କହି ଯେତେ ବି ଟିଙ୍ଗୁରା ପିଟିଲେ ବି ଏ ଆଇନର ହାତ କଡ଼ି କଣ ମତେ କେବେ ଛାଡ଼ିଦବ ମାୟା? ନାଇଁ ଲୋ ବାପା, ବାପା,
ଆରେ ଆରେ, ତୁ ଚାକରର ପୁଅ ହେଇ ଇଏ ଘରର ଦାନା ଖାଇ ମଣିଷ ହେଇଛୁ।
ବାପା,
ଇଏ ଘରର ଭିଟା ମାଟିକୁ ତୁ ଅପବିତ୍ର କରିପାରିଲୁ କେମିତି?
ନାଇଁ ବାପା,
ତୁ ଏତେ ବଡ ବେଇମାନ ବିଶ୍ୱାସଘାତକ ହେଇପାରିଲୁ କାହିଁକି?
ନାଇଁ ବାବା,
ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମାର ବାପା, ଯେତେ ପାରୁଛ ମତେ ମନ ଇଚ୍ଛା ମାର। ହେଲେ ବାପା, ମାରି ମାରି ମତେ ମାରିଦେଲେ ବି ସେଇ ଗୋଟିଏ କଥା କହିବି ବାପା, ଏ ବିଷୟରେ ମୁଁ କିଛି ଜାଣିନି କି ଶୁଣିନି ବାପା। ବାପା, ମୁଁ ଚୋରି କରିନି ବାପା, ମୁଁ ବିଶ୍ୱାସଘାତକ ନୁହଁ ବାପା, ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ।
ଚୁପ୍ କର, ଚୁପ୍ କର। ତୁ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି?
ବାପା,
ଆରେ କିଏ ତୋ ବାପା? କାହାକୁ ତୁ ବାପା ବୋଲି ଡାକୁଛୁ? ତୋ ଭଳି କୁଳାଙ୍ଗାର ମୋ ବାପା ନୁହେଁ। ଆଜି ତୁ ମୋ ପାଇଁ ମରି ଯାଇଛୁ।
ନାଇଁ
ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ପୋଲିସ ବାବୁ, ଜେଲରେ ପୁରେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ତାକୁ ଝୁଲେଇ ଦିଅନ୍ତୁ। ତା ମୁହଁ ଦେଖିବାକୁ ମୁଁ ଚାହେଁ ନା। ନେଇଯାଆନ୍ତୁ, ନେଇଯାଆନ୍ତୁ ପୋଲିସ ବାବୁ।
ବାପା, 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 ମତେ ଶୁଣିଯା ବାପା, ମତେ ବିଶ୍ୱାସ କର ବାପା, ମତେ ଥରେ ବିଶ୍ୱାସ କର।
ସାନ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ସାନ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାନ ବାବୁ, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ମୋ ଭାଇ ରକ୍ଷା ହେଇଯିବ। ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ ସାନ ବାବୁ, ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ।
ହେ ମାୟା, ବଡ଼ ଲୋକ ହବାର ନିଶାରେ ମୁଁ ଆଜି ଏମିତି ଗୋଟେ ଭୁଲ କରିଦେଲି ଯେ
ଭାଇ,
ଯୋଉଥିପାଇଁ ମୋ ବାପାଙ୍କ ଆଖିରେ ଦୋଷୀ ସାଜିଛି।
ନାଇଲୋ ଭାଇ,
ଏ ମାୟା, ଆଲୋ ଚାକରର ପୁଅ ଚାକର ହେଇ ବଞ୍ଚିବା ଅପେକ୍ଷା ଯଦି ବଡ଼ ଲୋକ ହବା ପାଇଁ ମୁଁ ଭୁଲ କଲି, ତାହେଲେ ଏଥିରେ କ୍ଷତି କଣ?
ଭାଇ,
ଚାଲନ୍ତୁ ସାର୍।
ଭୁଲ ଠିକର ହିସାବ ଜେଲର ଚାରି କାନ୍ଥରେ ବସି କରିବୁ। ଚାଲ କନେଷ୍ଟବଳ, ଗାଡ଼ି ପାଖକୁ ନେଇ ଆସ ଆସାମୀକୁ।
Yes, sir.
ନାଇଁ, ମୋ ଭାଇକୁ ମୁଁ କୁଆଡ଼େ ବି ଛାଡ଼ିବିନି। ନାଇଁ ଭାଇ, ତତେ ମୁଁ କୁଆଡ଼େ ଛାଡ଼ିବିନି ଭାଇ,
ମାୟା,
ଆସୁଛି ଚମ୍ପତି ବାବୁ।
କୁଆଡ଼େ ଛାଡ଼ିବିନି ଭାଇ।
ମାୟା, ମୁଁ ଯାଉଛି, ବାପାଙ୍କର ଯତ୍ନ ନବୁ, ନିଜର ବି ଯତ୍ନ ନବୁ। ମୁଁ ତୋତେ କଥା ଦଉଛି ମାୟା, ନିଶ୍ଚୟ ଫେରି ଆସିବି, ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବି। ଆରେ ହଁ, ଖୁବ୍ ଶୀଘ୍ର ଫେରି ଆସିବି ମୁଁ। ଚାଲନ୍ତୁ ସାର୍, ଚାଲନ୍ତୁ।
ସପନକୁ ଦେଖୁଥିଲା ସେଇ ସପନ ଦିଏ ଧୋକା, ସ୍ନେହ ପ୍ରେମ ସାଜେ ଦୋଷୀ ନ ହୋଇ।
କିଛି ବି କରିପାରିବିନି, କିଛି ଜମା ନାହିଁ,
ନା ମଉସା, ଆପଣ ସେମିତି କୁହନ୍ତୁନି ମଉସା। ସାର୍ ଚାହିଁଲେ ସବୁ କିଛି କରିପାରିବେ, ଆପଣ ମନା କରନ୍ତୁନି।
କିଛି ବି କରିପାରିବିନି।
ସାର୍, ଆପଣଙ୍କ ଭାଇକୁ ଫେରି ଆଣନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ଧରି ପଡୁଛି ସାର୍, ଆପଣଙ୍କ ଭାଇକୁ ଫେରେଇ ଆଣନ୍ତୁ।
ଆରେ ଠିକ ଅଛି, ମୁଁ କଥା ଦଉଛି, ତୋ ଭାଇଟାକୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ସାନ ବାବୁ,
ହେଲେ ମାୟା, ମୋ କଣ୍ଡିସନରେ ରାଜି ହେଇ ତତେ ମୋ ଲାଇନରେ କାମ କରିବ।
କଣ୍ଡିସନ
ୟସ୍, କଣ୍ଡିସନ।
କୁହନ୍ତୁ ସାନ ବାବୁ, ମୁଁ ଆପଣଙ୍କ ସବୁ କଣ୍ଡିସନରେ ରାଜି। କୁହନ୍ତୁ ମତେ କଣ କରିବାକୁ ହବ? ମୋ ଭାଇ ପାଇଁ ମତେ ନର୍କକୁ ଯିବାକୁ ପଡ଼ିଲେ ବି ମୁଁ ସେସବୁ ମଧ୍ୟ କରିପାରିବି। କୁହନ୍ତୁ ସାନ ବାବୁ, କୁହନ୍ତୁ।
ମୋର ପ୍ରଥମ କଣ୍ଡିସନ, ତତେ ଇନ୍ସପେକ୍ଟର ମୁକେଶ ଦାସକୁ ଫସାଇ ମ୍ୟାରେଜ କରିବାକୁ ପଡିବ। ଆଉ ଦ୍ୱିତୀୟ କଣ୍ଡିସନ, ଆଜିଠାରୁ ଏବେଠୁ ତୁ କେବଳ ମୋ ଲାଇନରେ ହିଁ କାମ କରିବୁ।
ଆଉ ତାପରେ ଯାହା କଣ୍ଡିସନ ମାୟା,
ମଉସା,
ଟିକେ ଶୁଣ, ତାପରେ ଯାହା କଣ୍ଡିସନ ସବୁ ଆପେ ଆପେ ସାର୍ ବୁଝେଇ ଦେବେନି, ଧୀରେ ଧୀରେ କରିକି ସବୁ ବୁଝେଇ ଦେବେ, ବୁଝିଲୁ ମା? ବୁଝିଯା।
କହ ମାୟା, ତୁ ମୋ କଥାରେ ରାଜି ହବୁ ନା ତୋ ଭାଇଟାକୁ ଫାଶୀ ହେଇଯିବ?
ସାନ ବାବୁ,
କହ ମାୟା, ତୁ ରାଜି ହବୁ ନା ଫାଶୀ ହବ ଭାଇକୁ?
ମଉସା,
ତୁ ମୋ ପ୍ରସ୍ତାବରେ ରାଜି?
କହ ମାୟା, ତୁ ପ୍ରସ୍ତାବ ରାଜି? କହ ମାୟା।
ଆପଣମାନଙ୍କ କଣ୍ଡିସନରେ ମୁଁ ରାଜି। ମୋ ଭାଇକୁ ଜେଲରୁ ମୁକୁଳାଇବାକୁ ହେଲେ ଆପଣଙ୍କ ମନସା କଥା ଅନୁସାରେ ମୁଁ ସବୁ କାମ କରିବାକୁ ରାଜି, ସବୁ କାମ କରିବାକୁ ରାଜି।
ଆଉ ତୋର କିଛି ଭାବିବାର ନାହିଁ, ଯା, ଏବେ ସବୁ ଠିକ ହେଇଯିବ। ଭାଇ ଜେଲରୁ ଫେରି ଆସିବ, ସବୁ କିଛି ଠିକ ହେଇଯିବ, ଯା। ହଁ, ଏ ପୁରା ସାରଙ୍କୁ କଥା ଦେଇଛନ୍ତି ମାନେ କଥା ରଖିବେ ନା ଆଉ। ଯା ମା, ଯା ଯା ମା, ଯା।
ଆଉ
ତାଙ୍କ ଛୁଆ ସବୁ ଦେଖିକି ରଖ।
ଆମେ କଣ ଏତେ ଖରାପ?
ନା,
ଏ ନା, ଖେଳ ଖେଳ ମହାନ୍ତି, ଖେଳ।
ଆପଣଙ୍କୁ
କେମିତି ଲାଗିଲା ମହାନ୍ତି?
ମାନିବାକୁ ପଡିବ ସାର୍, ଆପଣ ଜଣେ ପକ୍କା ଖେଳାଳି।
ହେଲେ ମହାନ୍ତି, ମୋ ପ୍ରେମମୟୀ ରାଧା
ସାର୍ ଆସିବ, ମୋହନ ଗଲା ମାନେ ରାଧା କେମିତି ଆପଣଙ୍କ ପାଖକୁ ଆସିବ?
ଆସିବ?
ବାଟଟା ଫିଟିଗଲା ନା।
ଆଉ ଆମେ କଣ ଏତେ ଖରାପ?
ନା,
ଏ ନା ମହାନ୍ତି, ମୋ ପ୍ରେମମୟୀ ଶ୍ରୀରାଧା ପାଦରେ ଘୁଙ୍ଗୁର ବାନ୍ଧି ଥେଇ ଥେଇ ହେଇ ଆସିବ।
ଆସିବ।
ଆଉ ତାପରେ ସେ ମୋହନ ବିଷୋୟୀ ପରିବାରଟାକୁ ମୁଁ ବର୍ବାଦ କରିଦେବି, ମାରିଦେବି ତାকে ମୁଁ। ଆଉ ତାପରେ ମୋ ପ୍ରେମମୟୀ ଶ୍ରୀରାଧା ପାଇଁ ମୋ ବଂଶୀର ସ୍ୱରଟା ଖାଲି ଥେଇ ଥେଇ ହେଇ ବାଜିବ ନା।
ଆଉ ଟିକେ ପରେ ମୋ ବରକୁ ଆସିବ। ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ସହିତ ମୋ ହାତ ଗଣ୍ଠି ପଡ଼ିବ। ହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନର ରାଜକୁମାର ଆଜି ଅନ୍ଧାରୀ ଜେଲ ଭିତରେ। ତମେ କୁହ ମୋହନ ବାବୁ, ତମେ କୁହ, ତମକୁ ଭୁଲି ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି କେମିତି ମୁଁ ଘର ସଂସାର କରିବି? କେମିତି ମୁଁ ଘର ସଂସାର କରିବି?
ରାଧା।
ସୁନା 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 ଓ ପିଆରେ ତୁମ ବିନା।
ତମେ ଆସିଛ?
ହଁ ରାଧା, ଆଲୋ ମୁଁ ଆଜି ଖାଲି ହାତରେ ଆସିନି, ତୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ଆଜି ତୋତେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧେଇ ବୋହୂ ସଜେଇ ଆମ ଘରକୁ ନେଇଯିବି।
ଥାଉ, ସେ ମିଛ ସ୍ୱପ୍ନ ଆଉ ତମେ ମତେ ଦେଖାଅନି ମୋହନ ବାବୁ, କାହିଁକି ନା ରାତି ପାହିଗଲେ ସେ ସ୍ୱପ୍ନର ମାନେ କିଛି ବି ନଥାଏ। ଆମ ସମ୍ପର୍କ ଦଉଡ଼ିକୁ ଛିଡ଼େଇ, ସମୟ ସମୟର ସବୁ ସମ୍ପର୍କ ଦଉଡ଼ିକୁ ଛିଡ଼େଇ ଆଜି ଟିକ୍ ଟିକ୍ କରିଦେଇଛି, ଟିକ୍ ଟିକ୍ କରିଦେଇଛି ସେ।
କଣ ତୁ କହୁଛୁ ରାଧା?
ହଁ, ମୁଁ ଠିକ କହୁଛି, ଠିକ କହୁଛି ମୁଁ। ନେଇଯାଅ, ଫେରେଇ ଯାଅ ତମର ଶଙ୍ଖା ଶାଢ଼ୀ ସିନ୍ଦୁର ନେଇଯାଅ। ତମ ପରି ମୋର ଦେହ ଭଗା କହିଦେଲା ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ମୁଁ କେବେ କନ୍ୟା ସାଜି ପାରିବିନି। ଯାଅ, ଚାଲି ଯାଅ ତମେ ଏଠୁ, ଚାଲି ଯାଅ।
କଣ କହିଲୁ ରାଧା? ମୁଁ ଏଠୁ ଚାଲିଯିବି? ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା,
ହଁ, ଚାଲି ଯାଅ। ସେସବୁ ଥିଲା ମିଛ,
ହୃଦୟର ସମ୍ପର୍କ,
ସବୁ ଛଳନା,
ମା ବାବାଙ୍କ ପାଖରେ ଶପଥ,
ସେସବୁ ଅଭିନୟ।
କଣ କହିଲୁ ରାଧା? ମିଛ, ଛଳନା, ଅଭିନୟ।
ହଁ, ସେ ସୁନ୍ଦର ମିଛ ଛଳନା ଆଉ ଅଭିନୟ। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି, କି ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯାଅ, ଚାଲି ଯାଅ ତମେ ଏଠୁ, ଚାଲି ଯାଅ।
ବାহ ଅଭିନେତ୍ରୀ ବାହ! ମୁଁ କଣ ପାଇଁ କୋଉ ପରିସ୍ଥିତିରେ ପଡ଼ି ଜେଲକୁ ଗଲି ସେ କଥା କିଛି ନ ବୁଝି ନ ସୁଝି ପ୍ରତାରଣାର ବସା ପାଲି ଖାଇ ମୋ ହାତକୁ ଛାଡ଼ି ତୁ ତ ବାଟ ବଦଳେଇ ଦେଲୁ ମା।
ମୋହନ ବାବୁ, ମୋହନ ବାବୁ।
ସେ ମୋହନଟା ଆଜି ତୋ ପାଇଁ ମରିଯାଇଛି।
ଛାତି ତଳେ ତୁମ ବିନା, ତୁମ ବିନା ଓ ପିଆରେ ତୁମ ବିନା। ସୁନା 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 ଓ ପିଆରେ ତୁମ ବିନା ରଙ୍ଗ ବିନା।
ରାତି ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା,
ଓ ସାଥୀରେ ତୁମ ବିନା।
ତୁମ ବିନା ଏ ଜୀବନ ଲାଗେ ସୁନା ସୁନା।
ସୁନା ସୁନା।
ଓ ପିଆରେ
ତୁମ ବିନା।
ସୁନା ସୁନା ସୁନା।
ଓ ସାଥୀରେ ତୁମ ବିନା।
ହେ।
ଅଯୋଧ୍ୟା ସାମନ୍ତ ବାଘୁଣୀ ପେଟରୁ ଛୁଆ କାଢି ଆଣିଲା ଭଲ। ଆଉ ସିଏ ହଉଛି ସ୍ୱର୍ଗ ମଧ୍ୟ ପାତାଳ ଯୋଉଠି ଲୁଚିଲେ ବି ସିଏ ତାକୁ ଖୋଜି ବାହାର କରିବ।
ହଁ।
କନେଷ୍ଟବଳ।